କରିକିରି ରାକ୍ଷୀ ବାନ୍ଧିବେ ଆଉ ତେମେ ସେମିତି।
ହଁ।
କାଲି 11ଟାରୁ ଗୁରୁବାର ଦିନ 7:30 ଯାକ ଅଛି।
କାଲି 11ଟାରୁ?
ଆରେ, 11ଟା, ରାତି 11ଟା।
ରାତି ଆଉ?
ଦିନ 11ଟା।
ଆଉ ଦିନଟାରେ କାହିଁକି ସମସ୍ତେ ବାନ୍ଧନ୍ତିନି ରାକ୍ଷୀ?
ଦିନ 11ରୁ।
ଦିନ 11ଟାରୁ ଆରମ୍ଭ, ଆଉ ଆଗରୁ ନାହିଁ।
ନାହିଁ, ଓହୋ, 11ଟାରୁ ଆରମ୍ଭ ଯେ ପରଦିନ 7:30 ପର୍ଯ୍ୟନ୍ତ।
ହଉ, ଯେତେବେଳେ ବାନ୍ଧ।
ଯା, କାଲି ବାନ୍ଧୁନା।
ବାହାରେ ଖାଇବା ପାଇଁ ସମସ୍ତେ ୱେଟ୍ କରୁଛନ୍ତି।
ଯିବ, ଯା, କାଲି ଯା।
ଏଇଟା ହିଁ ହେଉଛି ଆମ ପାଇଁ ଠିକ୍ ସୁଯୋଗ।
ଦାଦା ପଳେଇବେ କାଲି।
କଣ?
ଗୋଡ଼ିକି ଯିବ।
ଆରେ ପାଗଳ।
ଇଏ।
ଶୁଣ, ଆମକୁ ସେ
ମାମୁଁ।
ଜାଣିନ?
ଯିବ ଚିଣ୍ଟୁ। ବାବୁନି ଯିବ ବା ଯିବାର, ମଜାନ ନେଇକି ଯିବ ଚିଣ୍ଟୁ।
ହଁ, ସେ ରାକ୍ଷୀ ବନ୍ଧା ସରିଲେ ନା କଣ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାହିଁକିନା ଏଥରକ ତ 2 ଦିନିକି ଲାଗିଛି ରକ୍ଷାବନ୍ଧନ। ଆଜି ହେଉଛି ଇଏ ହେବ, କାଲିକି ରାକ୍ଷୀ ବନ୍ଧା ହେବ। ଆଉ ଆଜି ସବୁ ପିଠାପଣା ଚାଲିଛି ଘରେ। ଆଉ କାଲି ରାକ୍ଷୀ ବନ୍ଧା ହେବ, କାହିଁକିନା ଆଜି ଅଛି ରାକ୍ଷୀ ବନ୍ଧା ଷ୍ଟାର୍ଟ 11ଟା ପରେ। 11ଟା ପରେ କାଲିଠୁ କାଲି ସବୁ ରାକ୍ଷୀ ବନ୍ଧା ହେବ। ଆଉ ଚାଲନ୍ତୁ ଯିବା, ଦେଖିବା ଗହ୍ମା ପୂର୍ଣ୍ଣିମାରେ ସବୁ ଘରେ ସବୁ କ'ଣ ଚାଲିଛି, କେଉଁ କେଉଁ ପିଠା ଚାଲିଛି ଦେଖିବା। ଏ ଖୁବ୍ ହେଇଯିବ ପରା, ଚାଲେ।
ପଳଉଥାଉ, ବଳଉଥାଉ, ଏଟା ଖୋବି ଖୋବି।
ପିଠା ନେବା, ପିଠା ପିଠା ପିଠା, ପିଠା ନେବା, ପିଠା ନେବା ବା, ପିଠା ନେବା ବା। ଆମେ ବା ପିଠା ନେବା, ଆମେ ପରା ପିଠା ନେବା। ହେଇଠି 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 ପିଠା।
ଛଅଟା ଦେଇଦେବା ଆଉ।
ଏଇଠି ବା ପିଠା, ଦେଖିଲୁ?
ଚାରିଟା ଆଉ ଦିଟା।
କାହାକୁ ଦେବା ପିଠା?
ଚିଣ୍ଟୁକୁ ତମେ ଚିଣ୍ଟୁ ଏଇଟା ବଗୁଲି ଗୁରୁ ବ୍ୟାଗ ସେଇଟା ସେ ପିଠା ଦେଇ ଏଇନା ଆସିବ।
କାହାକୁ ଦେବା ପିଠା? ଏଇଠି ପିଠା, ଏଇଠି ଏଇଲୁ ଡାଲା ପିଠା।
ସେ ବ୍ୟାଗରେ। ବେଗ ବେଗ ଧଇଲୁ ବେଗ।
ପିଠା ପିଠା।
ତୁ ଯିବୁ, ତୁ ଯିବୁ?
ତୁ ଯିବୁ, ଯିବୁ?
କିଏ ମା ଦେଖିବନି।
ଡାକୁନୁ, ଡାକୁନୁ, ଯା ଡାକ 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 ଡାକ। ଦିଦି ଉଠୁ, ଡାକେ ଡାକେ। ଦିଦି ଉଠୁ, ଡାକିଲୁ, ଡାକୁନୁ। ଯିଆ ଆମେ ଆଉ ଯିଆ ଯିଆ। ଡାକୁନୁ, ତାକୁ ଡାକୁନୁ। କଣ ଦା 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 ଦା, ମୁଣ୍ଡ ବାଡ଼ା ନା, ଆସେ। ମୁଣ୍ଡ ବାଡ଼ା ନା, ଆସେ। କହିଲା ଦା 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 ଦା, ଏ ଦିଦି ଆସେ। ଦେଖେ କ ଆ କ ଆ। ଶୋଇଲା ଆଉ ଗଧୁଡ଼ିଟା ଆଉ ନୁହଁ, ଆସିବନି ନା କଣ?
ଆଉ ପୁଅ ବୋଧେ ଆଇଲାନି, ଆଉ ଛୁଟି କରିଯିବା କହିଲା। ଆଉ ପୁଅ ଟା ହେଇଥିଲେ ହେଇଥାନ୍ତା।
ଆଉ ତୁ ଏତିକି ବାନ୍ଧେ, ଆମେ ଆଉଛୁ, ପଳେଇବୁ ଶୀଘ୍ର ଯାଇକି ଆସିବୁ।
ମୋ ଠେଇ କିଛି ନାହିଁ।
ସିଏ ପିଠା ତ ହେଲା, ଥୁଆ ହେଲା।
ପିଠା ତ ନେଇଛି, ଖାଲି ଜମ୍ବୁଆ ପାଇଲେ ନେଇଯିବ। କୁଆଡ଼େ ଯାଇକି ଦେଖା ନାହାନ୍ତି ସେ କେତେବେଳେ କଣ।
ଉଛୁରୁ ଆଉ କଣ କାମ?
ସିଏ ଆଇଲେ ସେଇ କଣ ଦିଟା ଖଡ଼ା ଖଡ଼ା ଆଣିବେ, ଆଉ ସେଇଆକୁ ଖୋଡ଼ିବୁ। ଆଉ ପିଠା ତ ଥଣ୍ଡା ହେଲେ ଦିଟା ଦିଆହବ। ଅପାକୁ ସିଆଡ଼େ ଦେଇଦେବୁ, ଗାଡ଼ି ନେଇ ଆସିବୁ। ଆଉ କେହି ନାହାନ୍ତି ନେଇକି ଯିବାକୁ, ବାପା କେହି ନେବେ।
ସମସ୍ତେ କାଲି ହେଉଛି ବାନ୍ଧିବ।
ଆଜି ଗୋଟେ ଛିନଛାଡ଼ ନା ପିଠାପଣା।
ହଉ, କାଲି ଖାଲି ରାକ୍ଷୀ ବାନ୍ଧିଦେବୁ, କାମ ସରିଯିବ। ଆଉ ପିଠା ପିଠା ଦରକାର ନାହିଁ।
ନା ପିଠା।
ହଁ, ତା ଠିପି ତୁ ଖୋଲିଥିଲୁ ଟି।
ମୋ ମିଠା ଲସ୍ ହେଇଯିବନି?
କାହିଁକି ଲସ୍? ଫ୍ରିଜ୍ ଅଛି।
ଖାଇବାକୁ ଦଉଛୁ ଯେମିତି ଏମିତି ତ ବାନ୍ଧିଦେଲୁ, ଗୋଟେ ଦେଲୁ, ସିଏ ଗୋଟେ ଦେଲୁ।
ଏ ର ର ର ର। କ'ଣ କାହିଁକି ଏଟା ଖୋଲୁଛୁ? ଏଥିରେ କ'ଣ ଅଛି କି?
ନବୁ? କଣ ନବୁ?
କ'ଣ ନେବୁ?
ସେ ଲେମ୍ବୁ ନବ। ଆରେ, ଲେମ୍ବୁ ତୋର କଣ ହବ?
ଏଇ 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 ଏଇ।
ପିଠା ପ୍ୟାକ୍ ହେଲି ନା ପୁଣି ହେଇଯାଇଛି। ଭିତରେ କ'ଣ ହେଇଛି? କ୍ଷୀର। ଇଏ କ'ଣ କ୍ଷୀରରେ ନା?
ଖାଇବ ସିଏ।
ତା ବେକରେ ବନ୍ଧା ହବ।
କୋଉଠି ବନ୍ଧା ହବ? ଏଇ ଗୋଟିଏ।
ନେଇଯାଅ।